ତେବେ ଏହି ୱାକଫ ବିଲ୍ର 10ଟି ବଡ଼ ଖବର ଉପରେ ଆମେ ନଜର ପକାଇବା ଯେ ପ୍ରଥମଟି ୱାକଫ ଠାରୁ ଟ୍ରଷ୍ଟକୁ ଅଲଗା କରିବା, ଯେ କେମିତି ମୁସଲମାନଙ୍କ ଦ୍ୱାରା ଗଠିତ ଟ୍ରଷ୍ଟ ଗୁଡ଼ିକୁ ଆଉ ୱାକଫ ଭାବରେ ବିବେଚନା କରାଯିବ ନାହିଁ, ଯାହାଦ୍ୱାରା ଟ୍ରଷ୍ଟ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ସୁନିଶ୍ଚିତ ହେବ। ଦ୍ୱିତୀୟଟି ହେଉଛି ଟେକ୍ନୋଲୋଜି ଓ ସେଣ୍ଟ୍ରାଲ ପୋର୍ଟାଲ। ଏକ କେନ୍ଦ୍ରୀଭୂତ ପୋର୍ଟାଲ ପଞ୍ଜୀକରଣ ଅଡିଟ୍ ବ୍ୟବସ୍ଥା ରହିବ। ଏହା ୱାକଫ ସମ୍ପତ୍ତି ପରିଚାଳନାକୁ ସ୍ୱୟଂଚାଳିତ କରିବ, ଦକ୍ଷତା ସ୍ୱଚ୍ଛତା ନିଶ୍ଚିତ କରିବ। ସେହିପରି ସ୍ୱଚ୍ଛ ୱାକଫ ପରିଚାଳନା, ଯେ ଏଇ 10ଟି ବଡ଼ ଖବର ଭିତରେ 4 ନମ୍ବର ପଏଣ୍ଟ। ସେହିପରି ତା ପରବର୍ତ୍ତୀ ପଏଣ୍ଟ ଯେ ସରକାରୀ ଜମି ଓ ୱାକଫ ବିବାଦ ଏବଂ ଏଥିସହିତ ୱାକଫ ଟ୍ରିବ୍ୟୁନାଲକୁ ସୁଦୃଢ଼ କରିବା। ସେହିପରି ଅଣ ମୁସଲମାନ ପ୍ରତିନିଧିତ୍ୱ ଏବଂ ଲିମିଟେସନ ଆକ୍ଟ, ବାର୍ଷିକ ଅଡିଟ୍, ମନଇଚ୍ଛା ସମ୍ପତ୍ତି ଦାବିକୁ ଉଚ୍ଛେଦ କରିବା। ତେବେ ଇଏ 10ଟି ବଡ଼ ଖବର ଆମେ ୱାକଫ ସମ୍ପର୍କରେ ରଖୁଛୁ ଯେ କେମିତି ୱାକଫ ବିଲ୍ର এই ସଂଶୋଧିତ ପଏଣ୍ଟ ଉପରେ ଯଦି ନଜର ପକାଇବା, ୱାକଫ ଠାରୁ ଟ୍ରଷ୍ଟକୁ ଅଲଗା କରିବା, ଟେକ୍ନୋଲୋଜି, ସେଣ୍ଟ୍ରାଲ ପୋର୍ଟାଲ, ପାରିବାରିକ ୱାକଫରେ ମହିଳାଙ୍କର ଅଧିକାର, ଯେ ୱାକଫ ସମର୍ପଣ ପୂର୍ବରୁ ମହିଳାମାନେ ସେମାନଙ୍କର ଉଚିତ ଉତ୍ତରାଧିକାରୀ ପାଇବା ଆବଶ୍ୟକ, ବିଧବା, ଛାଡ଼ପତ୍ର ପ୍ରାପ୍ତ ମହିଳା, ଅନାଥଙ୍କ ପାଇଁ ଏ ବିଲ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଆଉ ସ୍ୱଚ୍ଛ ୱାକଫ ପରିଚାଳନା, ଯେ ଉତ୍ତରଦାୟିତ୍ୱ ବଢ଼ାଇବା ପାଇଁ ସଂଶୋଧିତ ବିଲ୍ରେ ବ୍ୟବସ୍ଥା ଏବଂ ସୁପରଭାଇଜରକୁ 6 ମାସ ମଧ୍ୟରେ କେନ୍ଦ୍ରୀୟ ପୋର୍ଟାଲରେ ସମ୍ପତ୍ତି ବିବରଣୀ ଦେବାକୁ ପଡ଼ିବ। ସେହିପରି ସରକାରୀ ଜମି ଓ ୱାକଫ ବିବାଦ କ'ଣ, ଯେ ଜିଲ୍ଲାପାଳ ପାହ୍ୟାର ଅଧିକାରୀ ୱାକଫ ଭାବେ ଦାବି କରାଯାଉଥିବା ସରକାରୀ ସମ୍ପତ୍ତିର ଯାଞ୍ଚ କରିବେ, ଯାହାଦ୍ୱାରା ଅଯଥା ଦାବିକୁ ରୋକାଯାଇ ପାରିବ। ଅନ୍ୟପଟେ ୱାକଫ ଟ୍ରିବ୍ୟୁନାଲକୁ ସୁଦୃଢ଼ କରିବା, ଏକ ଗଠନମୂଳକ ଚୟନ ପ୍ରକ୍ରିୟା ଏବଂ ନିର୍ଦ୍ଧାରିତ କାର୍ଯ୍ୟକାଳ, ଯାହା ବିବାଦ ସମାଧାନରେ ସ୍ଥିରତା ଓ ଦକ୍ଷତା ନିଶ୍ଚିତ କରିବ। ସଂଶୋଧିତ ବିଲ୍ରେ ଏସବୁର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଅଣ ମୁସଲମାନ ପ୍ରତିନିଧିତ୍ୱ, ଯେ ଅନ୍ତର୍ଭୁକ୍ତୀକରଣ ସୁନିଶ୍ଚିତ କରିବା ପାଇଁ ବିଲ୍ରେ ବ୍ୟବସ୍ଥା ଏବଂ କେନ୍ଦ୍ର ଓ ରାଜ୍ୟ ୱାକଫ ବୋର୍ଡରେ 2 ଜଣ ଅଣ ମୁସଲମାନ ସଦସ୍ୟ ରହିବେ। ୱାକଫ ବୋର୍ଡରେ ୱାକଫ ଅନୁଷ୍ଠାନର ବାଧ୍ୟତାମୂଳକ ଅବଦାନକୁ 7%ରୁ 5%କୁ ହ୍ରାସ କରାଯାଉଛି।